କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡଠାରେ ଶିବ ମନ୍ଦିର ସମ୍ମୁଖରେ ବହୁଚୁରା ମାତାଙ୍କ 16 ପୂଜା ଅନୁଷ୍ଠିତ ହୋଇଯାଇଛି। ଗୁରୁମା ରାୟପୁର ପରିବାର ଛତିଶଗଡ଼ ନାଗିନା ହଜିଙ୍କ ଶିଷ୍ୟ କଳାହାଣ୍ଡି ଜିଲ୍ଲାର ସେବାକାରୀ କିନ୍ନର ମହାସଂଘର ଜିଲ୍ଲା ସଭାନେତ୍ରୀ କାମିନୀ ଦେବୀ କିନ୍ନର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ସେବାକାରୀ କିନ୍ନର ମହାସଂଘର ଜିଲ୍ଲା ସଭାନେତ୍ରୀ କାମିନୀ ଦେବୀ କିନ୍ନରଙ୍କ ନେତୃତ୍ୱରେ ନର୍ଲା ରୋଡର ଶିବ ମନ୍ଦିର ପାଖରେ ଏହି ପୂଜା ହୋଇଥିଲା। ଏହି ପୂଜା ପ୍ରାୟ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ତେବେ ବହୁଚୁରା ମାତାଙ୍କ ଦର୍ଶନ କରିବା ପାଇଁ ଗାଁଠୁ ସହର ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି। ମାତାଙ୍କ ପ୍ରତି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଯାହାର ଯାହା ଅସୁବିଧା ଥିଲେ ବି ମା ତାଙ୍କ ପାଖକୁ ଆସି ଦର୍ଶନ କରି ଆଶୀର୍ବାଦ ଦେଇଥାନ୍ତି। ମାଙ୍କ ଆଶୀର୍ବାଦରେ ଅନେକ ଲୋକମାନଙ୍କର ମଙ୍ଗଳ ହୋଇଛି। ଏହି ପୂଜା 2 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ପୂଜାରେ 500ରୁ ଉର୍ଦ୍ଧ୍ୱ କିନ୍ନର କଳସ ଯାତ୍ରାରେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ବନ୍ଧ ପାଣି ଆଣି ମାତାଙ୍କ ହୋମ ମଣ୍ଡପ କଡ଼ରେ ସ୍ଥାପନ କରାଯାଇଥିଲା। 3 ତାରିଖରେ ପୂଜା ଆରମ୍ଭ ହୋଇଥିବା ବେଳେ 4 ତାରିଖରେ ଚଣ୍ଡୀପାଠ ଶେଷ ହେବା ପରେ କିନ୍ନରମାନଙ୍କର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆକ୍ଚୁଆଲି ମୁଁ ଏଇ କର୍ଲାମୁଣ୍ଡା ରେଗଡ଼ାରୁ ଆସିଛି। ବଲାଙ୍ଗୀର ତୁଷରାରେ ଜବ୍ ବି କରୁଛି। ମୁଁ ତ ଆସିକି ମୋତେ ବହୁତ ଖୁସି ଲାଗେ ଏଠି।
ସବୁ ପ୍ରତ୍ୟେକ ବର୍ଷରେ ଆମେ ଆସୁ, ପୂଜା ସବୁବେଳେ ଆସୁ, ସବୁ ବର୍ଷ ପ୍ରତ୍ୟେକ ବର୍ଷରେ କରୁ। ପୂଜାରେ ହେଲେ ଆମକୁ ଖୁସି ଲାଗେ ଆଉ ଆମର ସବୁ ଭଲ ମନ୍ଦ ଏଠି ସବୁ ଚାଲେ। ଆଉ ସବୁ ଏଠିର ସମସ୍ତେ ବଡ଼ ବଡ଼ ଲୋକ ମଧ୍ୟ କାମିନୀକୁ ସାଥ ଦିଅନ୍ତି, କିଛି ଆମକୁ ଅସୁବିଧା ନାହିଁ। ଆଉ ବାହାର ଲୋକ ବି ଆମକୁ କୌଣସି ଅସୁବିଧା କରନ୍ତି ନାହିଁ।
ରାତିରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିଭଳି 5 ତାରିଖରେ ମାତାଙ୍କୁ ନଗର ପରିକ୍ରମା ଭସାଣୀ ଯାତ୍ରା ସମାପନ କରାଯାଇଥିଲା। ବହୁଚୁରା ମାତାଙ୍କର 16 ପୂଜାରେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ତଥା ରାଜ୍ୟ ବାହାରୁ ଅନେକ କିନ୍ନରମାନେ ଯୋଗଦେଇ ମାତାଙ୍କ ଦର୍ଶନ ଲାଭ କରିଥିଲେ। ପୂର୍ବରୁ ମାତାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୋଇଥିବା ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।